ରାୟଗଡ଼ା ବ୍ଲକ ଗଣ୍ଡାହାତୀ ଜଳପ୍ରପାତଠାରେ ପ୍ରେସ୍ କ୍ଲବ ଗଜପତିର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଓ ବିଭିନ୍ନ ବ୍ଲକର ପ୍ରାୟ 40 ଜଣ ସାମ୍ବାଦିକ ଏଥିରେ ଯୋଗ ଦେଇଥିଲେ। ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ବରିଷ୍ଠ ସାମ୍ବାଦିକ ଗରୁଡ଼ ଚୌଧୁରୀ ନିଜ ବକ୍ତବ୍ୟରେ ବିଶେଷ କରି ଗ୍ରାମାଞ୍ଚଳରେ ବ୍ଲକ ସାମ୍ବାଦିକମାନଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦିଆଯାଉଛି ଓ ରାୟଗଡ଼ା ବ୍ଲକରେ ବ୍ଲକ ପ୍ରଶାସନ ବ୍ଲକରେ ଥିବା ସାମ୍ବାଦିକମାନଙ୍କୁ ପାତର ଅନ୍ତର ନୀତି ଅବଲମ୍ବନ କରି ଆସୁଛନ୍ତି, ତାକୁ ଆମେ ଘୋର ନିନ୍ଦା କରିବା ସହ ଆଗାମୀ ଦିନରେ ଏପରି ଯଦି ଚାଲେ ତାହେଲେ ଦୃଢ଼ ପଦକ୍ଷେପ ନେବା ସହ ଏହାକୁ ନେଇ ଆନ୍ଦୋଳନ କରିବା ସହ ବ୍ଲକ ଆଗରେ ଧାରଣା ଦେବୁ ବୋଲି ପ୍ରକାଶ କରିଥିଲେ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସୂଚନା ପ୍ରଶାସନ ନ ଦେବାକୁ ନେଇ ଅଭିଯୋଗ ହୋଇଛି। ଆଗାମୀ ଦିନରେ ଏହିପରି ଯଦି ଚାଲେ ତାହେଲେ ପ୍ରଶାସନ ବିରୋଧରେ ସଂଘ ତରଫରୁ ପଦକ୍ଷେପ ନେବାକୁ ଆଲୋଚନା କରାଯାଇଛି ବୋଲି ବରିଷ୍ଠ ସାମ୍ବାଦିକ ତାରିଣୀ ପଣ୍ଡା ପ୍ରକାଶ କରିଛନ୍ତି। ଉକ୍ତ ବୈଠକରେ ବରିଷ୍ଠ ସାମ୍ବାଦିକ ଈଶ୍ୱର ବିଷୋୟୀ, ସୁବୋଧ ଚନ୍ଦ୍ର ଲିମା, ଗଣେଶ ରାଜୁ, ସରୋଜ ବୀର, ପପୁ ମିଶ୍ର, ସନ୍ତୋଷ ପଟ୍ଟନାୟକ, ସୁଜିତ ବିଷୋୟୀ, ସୁଜିତ ପ୍ରଧାନ, ରାଜେଶ ମିଶାଲ, ଦିଲୀପ ଶତପଥୀ, ବିଜୟ ଗୌଡ଼, ବାଦଲ ବର୍ଦ୍ଧନ, ମନୋହର ପରିଛା, ସଞ୍ଜୀବ ପାଣି, ଭାସ୍କର ସ୍ୱାଇଁ, ଅନିଲ ପାଣି, ଫିଲିମନ କରାଡ଼, ଆମୋଦ ବର୍ଦ୍ଧନ, ଏନୋ ସଲାସିନ, କୃଷ୍ଣ ବେହେରାଙ୍କ ସହ ଜିଲ୍ଲା ଓ ଜିଲ୍ଲାର ବିଭିନ୍ନ ବ୍ଲକର ବରିଷ୍ଠ ସାମ୍ବାଦିକମାନେ ଯୋଗ ଦେଇଥିଲେ।
କ୍ଲବର ଯେଉଁ କାର୍ଯ୍ୟକ୍ରମ ଆଜି ରହିଛି, କ'ଣ ବାର୍ତ୍ତା ରଖିବା ପାଇଁ ଚାହୁଁଛନ୍ତି?
ମୋ ନାଁ ହେଉଛି ଗରୁଡ଼ଧ୍ୱଜ ଚୌଧୁରୀ, ଜିଲ୍ଲା ପ୍ରତିନିଧି ସମୟ। ଆଜି ଯେଉଁ ଏଠି ଯେଉଁ ବୈଠକ ହେଇଛି ଗଣ୍ଡାହାତୀ ଜଳପ୍ରପାତ ପାଖରେ ଗଜପତି ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ, ସେଥିପାଇଁ ଯେଉଁ ସାମ୍ବାଦିକ ଭାଇମାନେ ଏଠି ଆଜି ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୁଖ୍ୟ ହେଲା ସାମ୍ବାଦିକମାନଙ୍କର ଗଜପତି ଜିଲ୍ଲାର ସମସ୍ୟା, ଗ୍ରାମାଞ୍ଚଳ, ବିଶେଷ କରି ଗ୍ରାମାଞ୍ଚଳର ସାମ୍ବାଦିକମାନଙ୍କର ସମସ୍ୟା, ସେଇ ସମସ୍ୟାକୁ ନେଇ ଆଜି ଏଠି ଆଲୋଚନା ହେଇଥିଲା। ପ୍ରେସ୍ କ୍ଲବ୍ ଯେଉଁ ଗଠନ ହେଇଛି, ସେ କିପରି ରେଜିଷ୍ଟ୍ରେସନ୍ ହେବ ତା ଉପରେ ବିଶେଷ ଭାବେ ଆଲୋଚନା ହେଇଛି। ଏବଂ ଏଇ ପ୍ରେସ୍ କ୍ଲବ୍ ଗ୍ରାମାଞ୍ଚଳର, ବିଶେଷ କରି ଗ୍ରାମାଞ୍ଚଳରେ କାମ କରୁଥିବା ବିଭିନ୍ନ ପ୍ରତିନିଧିମାନେ ଯେଉଁ ଅସୁବିଧାର ସମ୍ମୁଖୀନ, ତାର ପ୍ରତିକାର ପାଇଁ ସମସ୍ତ ପଦକ୍ଷେପ ନେବ। ଆଉ ଆଜିର ଏହି ବୈଠକରେ ବିଭିନ୍ନ ସାମ୍ବାଦିକ ଭାଇମାନେ ସେମାନଙ୍କର ନିଜ ନିଜ ବକ୍ତବ୍ୟ ରଖିଛନ୍ତି, କେମିତି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଏବଂ ବିଶେଷ କରି ରାୟଗଡ଼ା ବ୍ଲକରେ ସାମ୍ବାଦିକମାନଙ୍କୁ ଯେଉଁଭଳି ପାତର ଅନ୍ତର ନୀତି ବ୍ଲକ ପ୍ରଶାସନ ଅବଲମ୍ବନ କରିଛି, ତାର ଏଠି ଦୃଢ଼ ନିନ୍ଦା କରାଯାଇଛି। ଏବଂ ଆଗାମୀ ଦିନରେ ଯଦି ରାୟଗଡ଼ା ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏଭଳି ପାତର ଅନ୍ତର ନୀତି ଅବଲମ୍ବନ କରିବ, ସେଥିପାଇଁ ମଧ୍ୟ ପ୍ରେସ୍ କ୍ଲବ ଦୃଢ଼ ପଦକ୍ଷେପ ନେବ, ଏ ବିରୁଦ୍ଧରେ ଆନ୍ଦୋଳନ କରିବ ଏବଂ ଧାରଣା ମଧ୍ୟ ଦେଇପାରେ ରାୟଗଡ଼ା ବ୍ଲକ ସମ୍ମୁଖରେ।
ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ, ଯାହାକି ଆଜିକା ଦିନରେ ଧୀରେ ଧୀରେ ଦୁର୍ବଳ ହେବାଟା ଦେଖାଯାଉଛି। ତାକୁ ନେଇ ଗଜପତି ଜିଲ୍ଲାର ସାମ୍ବାଦିକ ସଂଗଠନ ଏକ ବୈଠକ ଆୟୋଜନ କରିଥିଲା, ଯାହାକି ଗଜପତି ଜିଲ୍ଲାର ଏଇ ଜଳପ୍ରପାତ ଗଣ୍ଡାହାତୀ ନିକଟରେ। ବିଶେଷ କରି ଗଜପତି ଜିଲ୍ଲାରେ ଭାରତ ସ୍ୱାଧୀନ ହେବା ପୂର୍ବରୁ ଯେଉଁ ଅବ୍ୟବସ୍ଥା ରହିଥିଲା, ତାକୁ ସ୍ୱାଧୀନ କରିବା ପାଇଁ ପାରଳା ସହରର ଅନେକ ବିଶିଷ୍ଟ ବୁଦ୍ଧିଜୀବୀ କୁହନ୍ତୁ ବା ସ୍ୱାଧୀନତା ସଂଗ୍ରାମୀ ଯେମିତି ଝାସ ଦେଇଥିଲେ, ସେମିତି ସାମ୍ବାଦିକମାନଙ୍କ ପାଇଁ ଏଇ ପାରଳା ସହରରେ ଏଇ ଗଜପତି ଜିଲ୍ଲାର ସାମ୍ବାଦିକମାନେ ଝାସ ଦେଇ ଏହି ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପାଇଁ ଏକ ମଞ୍ଚ ନିର୍ମାଣ କରୁଛି, ଯାହାକି ଆସନ୍ତା ଦିନରେ ଗଜପତି ଜିଲ୍ଲାର ସାମ୍ବାଦିକ ନୁହେଁ, ସାରା ଭାରତର ସାମ୍ବାଦିକମାନଙ୍କୁ କିଭଳି ଭାବେ ସୁରକ୍ଷା ଦିଆଯାଇପାରିବ, ତାକୁ ନେଇକି ଆଲୋଚନା ଚକ୍ର ହେଇଥିଲା। ଏବଂ ଆସନ୍ତା ଦିନରେ ସାମ୍ବାଦିକମାନଙ୍କୁ ଏକତ୍ରିତ କରି ସାମ୍ବାଦିକମାନଙ୍କୁ ସୁରକ୍ଷା ପାଇଁ ବ୍ୟବସ୍ଥା କରିବା ପାଇଁ ଆଜିକାର ଏଇ ଆୟୋଜନରେ ଆଲୋଚନା ଚକ୍ର ହେଇଥିଲା।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନାୟବତୀ ଟିଭି।